ଯଦି ଆପଣ ବି ଫୁଡି ଓ ଟ୍ରାଭେଲ୍ କରିବା ପାଇଁ ମଧ୍ୟ ବେଶ ପସନ୍ଦ କରନ୍ତି, ତେବେ ଅନେକ ରେସ୍ତୋରାଁକୁ ଯାଇ ସେଠାକାର ଖାଦ୍ୟ ଚାଖିବାର ସଉକ ତ ଆପଣଙ୍କର ବି ଥିବ। ସବୁ ରେସ୍ତୋରାଁଙ୍କର କିଛି ନା କିଛି ବିଶେଷତା ରହିଥାଏ, ଯେମିତିକି କେଉଁଠି ଭଲ ମେନ୍ୟୁ ଥିବାବେଳେ କେଉଁଠିକାର ଆମ୍ବିଏନ୍ସ ଆପଣଙ୍କୁ ଭଲ ଲାଗେ। ତେବେ ଅଧିକାଂଶ ସ୍ଥାନରେ ଆମେ ଦେଖୁ ଯେ ଖାଦ୍ୟ ଅର୍ଡର କରିବାର କିଛି ସମୟ ମଧ୍ୟରେ ଆପଣଙ୍କୁ ପରସାଯାଏ। କେଉଁଠି 10ରୁ 15 ମିନିଟ୍ ଲାଗେ ତ କେଉଁଠି ଆହୁରି ଅଧିକ ସମୟ ବି ଲାଗିଯାଏ। ହେଲେ ସ୍ପେନ୍ରେ ଏମିତି ଏକ ରେସ୍ତୋରାଁ ଅଛି, ଯେଉଁଠି ଖାଇବା ଅର୍ଡର କରିବାର କିଛି ସେକେଣ୍ଡ ଭିତରେ ହିଁ ଆପଣଙ୍କ ଟେବୁଲ ଉପରେ ରେଡି ଥାଏ। ସ୍ପେନ୍ର ଏହି ରେସ୍ତୋରାଁ ହେଉଛି କାର୍ନେ ଗରିବାଲଡି, ଯାହାକୁ 1996ରେ ଫାଷ୍ଟେଷ୍ଟ ସର୍ଭିସ୍ ପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ସେଠାରେ ଏକ ଇନହାଉସ୍ କମ୍ପିଟିସନ୍ ସମୟରେ କିଏ କେତେ ଜଲ୍ଦି ଖାଦ୍ୟ ସର୍ଭ କରିପାରିବେ, ଏହାକୁ ନେଇ ପ୍ରତିଯୋଗିତା ଆୟୋଜନ ହେଲା, ଯେଉଁଥିରେ କାର୍ନେ ଗରିବାଲଡି ଜିତିବା ସହ ଆଖି ପଲକ ପଡ଼ିବା ପୂର୍ବରୁ ଖାଦ୍ୟକୁ ଟେବୁଲରେ ପହଞ୍ଚାଇ ଦେଇପାରିବାରୁ ଅଗଷ୍ଟ 1996ରେ ଏହି ଟାଇଟଲ ହାସଲ କଲା। ଏବେ ଏତେ ବର୍ଷ ପରେ ବି ଏହି ରେସ୍ତୋରାଁ ନିଜ ରେକର୍ଡ କାୟମ ରଖିଛି। ଲୋକେ ହୋଟେଲ କିମ୍ବା ରେସ୍ତୋରାଁକୁ ଖାଇବାକୁ ଗଲାବେଳେ ଅର୍ଡର ଦେବାର କିଛି ସମୟ ପରେ ସେମାନଙ୍କୁ ଖାଦ୍ୟ ମିଳିଥାଏ। ମାତ୍ର ବିଶ୍ୱରେ ଏପରି ରେସ୍ତୋରାଁ ଅଛି, ଯାହାକି ଗ୍ରାହକଙ୍କ ମୁହଁରୁ ଶୁଣିବା ପରେ ପରେ ଯନ୍ତ୍ର ଭଳି ଟେବୁଲରେ ଖାଦ୍ୟ ପହଞ୍ଚାଇ ଦିଏ। ସ୍ପେନ୍ର କାର୍ନେ ଗରିବାଲଡି ନାମକ ରେସ୍ତୋରାଁ ଅର୍ଡର ପାଇବାର ମାତ୍ର 13ରୁ 14 ସେକେଣ୍ଡ ଭିତରେ ଗ୍ରାହକଙ୍କୁ ଖାଦ୍ୟ ପରସି ଦେଇଥାଏ। ଖାସ୍ ଏଥିପାଇଁ ରେସ୍ତୋରାଁଟି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ରେସ୍ତୋରାଁର ସବୁଠୁ ଲୋକପ୍ରିୟ ବ୍ୟଞ୍ଜନ କନ୍ ଏନ୍ ସୁ ଜୁଗୋ ସବୁଠୁ କମ୍ ସମୟରେ ରେସ୍ତୋରାଁରେ ପରସାଯାଏ। ମେକ୍ସିକାନ ବ୍ୟଞ୍ଜନକୁ ନିଆଁ ଆଞ୍ଚରେ ପକାଯାଉଥିବାରୁ ହୋଟେଲଟି ଖୋଲିବା ମାତ୍ରେ ଏଗୁଡ଼ିକୁ ପ୍ରସ୍ତୁତ କରାଯାଇଥାଏ। ଗ୍ରାହକଙ୍କ ଅର୍ଡର ଦେବାର 15 ସେକେଣ୍ଡରେ ଖାଦ୍ୟକୁ ପ୍ଲେଟ୍ରେ ପରସାଯାଇଥାଏ। ପ୍ରଶ୍ନ ଉଠେ ଯେ ଏହି ରେସ୍ତୋରାଁ ଏତେ କମ୍ ସମୟରେ କେମିତି ଖାଦ୍ୟ ପ୍ରସ୍ତୁତ କରିପାରୁଛି? ତେବେ ବିଭିନ୍ନ ରିପୋର୍ଟଙ୍କ କହିବା କଥା ଯେ ପାରମ୍ପରିକ ମେକ୍ସିକାନ ରେସିପି ସ୍ଲୋ କୁକିଂ ପ୍ରଣାଳୀରେ କରାଯାଏ। ସେଥିପାଇଁ ରେସ୍ତୋରାଁର ଷ୍ଟାଫ୍ ସକାଳୁ ହିଁ ଖାଦ୍ୟ ପ୍ରସ୍ତୁତିରେ ଲାଗିପଡ଼ନ୍ତି, ଯାହାପରେ ରେସ୍ତୋରାଁକୁ ଗ୍ରାହକଙ୍କ ପାଇଁ ଖୋଲାଯାଏ। ଏହିସବୁ ରେସ୍ତୋରାଁ ଷ୍ଟାଫ୍ଙ୍କ ନିପୁଣତା ଓ ସମନ୍ୱୟକୁ ପ୍ରତିପାଦନ କରେ, ଯାହାଫଳରେ ଗ୍ରାହକମାନେ କିଛି ସେକେଣ୍ଡରେ ହିଁ ଖାଇବା ଥାଳି ଟେବୁଲରେ ପାଆନ୍ତି ଓ ପେଟପୁରା ଖାଇବା ସହ ମନ ସନ୍ତୁଷ୍ଟ କରି ଯାଆନ୍ତି। କାରଣ ଖାଦ୍ୟ ହେଉଛି ମନର ଦ୍ୱାର, ଯେଉଁଠି ଏହି ରେସ୍ତୋରାଁ କିଛି ସେକେଣ୍ଡରେ ଖାଦ୍ୟ ପରସି ଏତେ ବର୍ଷ ହେବ ଲୋକଙ୍କ ସହ ଏଠାକୁ ଆସୁଥିବା ପର୍ଯ୍ୟଟକ ଓ ଫୁଡିଜ୍ମାନଙ୍କୁ ଆତ୍ମସନ୍ତୋଷ ଦେଇପାରୁଛି। ଆପଣଙ୍କୁ ବି ଏ ରେସ୍ତୋରାଁ ଆଶ୍ଚର୍ଯ୍ୟ କରୁଛି କି? ଯଦି ସୁଯୋଗ ମିଳେ, ଯିବାକୁ ଚାହିଁବେ କି? ଆମକୁ ନିଶ୍ଚୟ ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।